ସାଙ୍ଗକୁ ହାଣିଲା ସାଙ୍ଗ। କରଜ ଟଙ୍କା ନ ସୁଝିବାରୁ ରାଜଧାନୀ ଲକ୍ଷ୍ମୀସାଗର ଅଞ୍ଚଳରେ ହଣାକଟା। ଆହତ ମୁକେଶ ରାଉତ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତ ଫେରାର, ପୋଲିସର ଛାନଭିନ ଜାରି। ଓଲଟିଲା ଯାତ୍ରୀବାହୀ ବସ୍। ନୟାଗଡ଼ ଖେଡ଼ପଡ଼ା ନିକଟରେ ସାଇକେଲ ଆରୋହୀକୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣା। 20ରୁ ଅଧିକ ଆହତ। ରାଜକୁମାର ନୟାଗଡ଼ ଯାଉଥିଲା ବସ୍। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ତଦନ୍ତ ଜାରି। ରାଜଧାନୀରେ ଚାଞ୍ଚଲ୍ୟ। ଜନ୍ମଦିନ ପାଳିବା ପରେ ଓୟୋରେ ଯୁବତୀଙ୍କୁ ଦୁଷ୍କର୍ମ। ଅଭିଯୁକ୍ତ ଯୁବକଙ୍କୁ ଗିରଫ କଲା ଇନଫୋସିଟି ଥାନା ପୋଲିସ। ସେପଟେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ। 5 ମାସ ପରେ ଦୁଷ୍କର୍ମକାରୀକୁ ଗିରଫ କଲା ଭରତପୁର ପୋଲିସ। ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ପଦାକୁ ଆସିଲା ଅଭିଯୁକ୍ତ ଓ ସୁଧୀରଙ୍କ ପତ୍ନୀଙ୍କ କଥାବାର୍ତ୍ତାର ଅଡିଓ। 1 କୋଟି ଟଙ୍କା ନେଇ ଆସିବାକୁ କହିଥିଲା ଅଭିଯୁକ୍ତ। ଟଙ୍କା ବଦଳରେ ସୁନା ଦେବାକୁ କହିଥିଲେ ରଶ୍ମିତା। ସେପଟେ ଆଜି କୋର୍ଟରେ ହାଜର ହେବେ 5 ଅଭିଯୁକ୍ତ। ମଞ୍ଚରେ ବୁଲିଲା ଠେଙ୍ଗା। ଡେଲାଙ୍ଗ ଥାନା ରେଙ୍ଗଳ ଗାଁରେ ଗଣ୍ଡଗୋଳ। ଡ୍ରାମା ହେଉଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଚେୟାର ଓ ଠେଙ୍ଗା ଆକ୍ରମଣରେ ଏକାଧିକ ଆହତ। ଥାନାରେ ଉଭୟ ପକ୍ଷରୁ ମାମଲା। ପୋଲିସର ତଦନ୍ତ ଜାରି। ରକ୍ତ ସାଜିଲା ସୈତାନ। ସାମାନ୍ୟ ବଚସାରୁ ବାପାକୁ ଠେଙ୍ଗାରେ ପିଟି ପିଟି ନିର୍ମମ ଭାବେ ହତ୍ୟା କଲା ପୁଅ। ମାକୁ ଆକ୍ରମଣ କରିବାକୁ ପ୍ରତିରୋଧ କରି ବଳି ପଡ଼ିଲେ ବାପା। କୋଇଡ଼ା ଥାନା କଦମଡିହି ଗାଁରେ ନାରକୀୟ କାଣ୍ଡ। ମୃତକ ପାଣ୍ଡୁ ମୁଣ୍ଡା, ପୁଅ ସୋନା ଅଟକ। ଦ୍ୱନ୍ଦ୍ୱରେ ଶାନ୍ତି ଆଲୋଚନା। ଇରାନର ହରମୁଜ ସର୍ତ୍ତକୁ ସିଧା ସିଧା ପ୍ରତ୍ୟାଖ୍ୟାନ କଲା ଆମେରିକା। ମାର୍କ ରୁବିଓ କହିଲେ, ଆଦୌ ଗ୍ରହଣୀୟ ନୁହେଁ ସର୍ତ୍ତ। ଆଲୋଚନା ଆଗରୁ ଅବରୋଧ ହଟାଇବାକୁ ଦାବି କରିଥିଲା ତେହେରାନ। ପୁଟିନ ଓ ଆରାଗଚିଙ୍କ ମଧ୍ୟରେ ଆଲୋଚନା। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। କଟକ ସମାଧିସ୍ଥଳ ଗୋରାକବରରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଏକାଠି ହେଲେ ମଧୁପ୍ରେମୀ, ଆଇନଜୀବୀ, ଛାତ୍ରଛାତ୍ରୀ। ଓଡ଼ିଆର ଗୌରବ ମଧୁ ବାରିଷ୍ଟରଙ୍କ ସ୍ମୃତିଚାରଣ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ।